ପୂଜନୀୟା ମା, ମୋର ଭୂମିଷ୍ଠ ପ୍ରଣାମ ନବୁ, ବାପାଙ୍କୁ ମୋର ପ୍ରଣାମ ଦବୁ। କହିବା ବାହୁଲ୍ୟ ଯେ ତମେ ଦୁଇ ଜଣ ସେଠାରେ ଭଲରେ ଥିବ, କିନ୍ତୁ ସତଟା କ'ଣ ମୁଁ ଜାଣିଛି। ତୁ ଭାବୁଥିବୁ ମୁଁ ତୋତେ ଠକୁଛି। ଗତ 2 ବର୍ଷ ହବ ଯିବି ଯିବି କହି ତୋ ପାଖକୁ ଯାଇପାରୁନି। ହେଲେ ମା, ଥରେ ଯାଇକି ଟିଭିଟା ଖୋଲିକି ନ୍ୟୁଜ୍ ଚ୍ୟାନେଲ ଦେଖ, ସତଟା କ'ଣ ତୁ ଜାଣିଯିବୁ। ଏ ବର୍ଷ ମଧ୍ୟ ଛୁଟିଟା ବାତିଲ ହେଇଯାଇଛି, ସମସ୍ତେ ଜାଣିଛନ୍ତି ଆଉ ତୁ ବି ଜାଣିଛୁ। ଗତ 2 ବର୍ଷ ଧରି ଏ କରୋନା ପାଇଁ ସ୍କୁଲ ସବୁ ଛୁଟି ଥିଲା। ହେଲେ ଶିକ୍ଷକମାନଙ୍କୁ ହେଡକ୍ୱାର୍ଟର ଛାଡ଼ିବାକୁ ମନା କରାଯାଇଥିଲା। ପିଲାମାନେ ସିନା ଛୁଟିରେ ଘରେ ରହିଲେ, ହେଲେ ଆମେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଇ ହାଜିରା ପକେଇ ଏମିତି ଅନେକ ମୂଲ୍ୟବାନ କାମରେ ନିୟୋଜିତ ହେଉଥିଲୁ। ଆଉ ଘରକୁ ଯାଇପାରିଲିନି। କିନ୍ତୁ କେତେକ ମୋର ଶିକ୍ଷକ ଭାଇ ଭଉଣୀମାନେ ବାପା ମାଙ୍କୁ ଦେଖା କରିବା ପାଇଁ ଲୁଚିକି ରାତି ଅଧିଆ ଘରକୁ ପଳେଇଥିଲେ। କିନ୍ତୁ ହଠାତ୍ ପୁଣି ରାତି ଅଧିଆ ଗୋଟେ ଚିଠି ବାହାରିଲା ଯେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଡକ୍ୱାର୍ଟର ଛାଡ଼ିଛନ୍ତି, ହେଡକ୍ୱାର୍ଟରରେ ନାହାନ୍ତି, ସେମାନଙ୍କର ଦରମା ବନ୍ଦ ହେବ। ପୁଣି ମୋର ସେ ଶିକ୍ଷକ ଭାଇ ଭଉଣୀମାନେ ବ୍ୟସ୍ତ ବିବ୍ରତରେ ରାତି ଅଧିଆ ଘର ପାଖରୁ ସ୍କୁଲକୁ ଆସିକି ପହଞ୍ଚିଲେ। ଆଉ ସେମାନଙ୍କ ଭିତରୁ କେତେଜଣ ଯୋଉ ଧରା ପଡ଼ିଗଲେ, ସେମାନଙ୍କର ଦରମା ଏବେ ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି। ସେଇ ଭୟରେ ମୁଁ ଆଉ ତୋ ପାଖକୁ ଯାଇପାରିଲିନି ମା। ଏ ବର୍ଷ ବହୁତ ମନ କରିଥିଲି ଗାଁକୁ ଯିବି ବୋଲି, ତୋ ପାଖକୁ ଯିବି, ତୋ ହାତ ରନ୍ଧା ଟିକେ ଖାଇବି। ମାସେ ଆଗରୁ ଦିନ ଗଣିବା ଆରମ୍ଭ କରିଦେଇଥିଲି, କେବେ ଛୁଟି ପଡ଼ିବ ବାପା ମାଙ୍କୁ ଦେଖିବାକୁ ଯିବି, ତାଙ୍କର ସେବା କରିବି। ଏ ମା, ଘରକୁ ଯିବି ବୋଲି ତୋ ପାଇଁ ଆଗୁଆ 2 ଖଣ୍ଡ ସୂତା ଶାଢୀ ବି କିଣିଥିଲି, ବାପାଙ୍କ ପାଇଁ 3ଟା ଲୁଙ୍ଗି। କିନ୍ତୁ ଦୁର୍ଭାଗ୍ୟ, ଏ ବର୍ଷ ବି ତୋ ସହିତ ଆଉ ଦେଖା ହେଇପାରିବନି ବୋଧେ। ତତେ ଦେଖିବାକୁ ବହୁତ ଇଚ୍ଛା ହଉଛି ଲୋ ମା। 2 ଦିନ ତଳେ ବାପାଙ୍କର ଚିଠି ପାଇଲି, ସେଥିରେ ତ ଦେହ ଖରାପ କଥା ବାପା ଲେଖିଥିଲେ। ସେ ଚିଠି ପଢି ମନକୁ ଏତେ କଷ୍ଟ ଲାଗିଲା, ଏତେ ଦୁଃଖ ଲାଗିଲା। ତୁ ପରା ସରକାରୀ ଚାକିରି କରିବା ପାଇଁ ମତେ ଘରଠାରୁ 480 କିଲୋମିଟର ଦୂରକୁ ପଠେଇ ଦେଇଥିଲୁ। ଯା, ମୋ ପୁଅ ଚାକିରି କରିବ, ଚାକିରି ପଇସାର ଦରମା ପାଇଲେ ମୋ ଘର ଚଳିବ, ମୋ ପୁଅ ମତେ ଶାନ୍ତିରେ ରଖିବ, ବୁଢା ବୟସରେ ମୋର ସେବା ଶୁଶ୍ରୂଷା କରିବ। ହେଲେ ତୋ ଦେହ ଖରାପ କଥା ଶୁଣି ତୋ ପାଖକୁ ଯାଇପାରୁନି। ସରକାରୀ ଚାକିରି ଖଣ୍ଡେ କରିଛି ପରା, ସରକାରଙ୍କର ପ୍ରତ୍ୟେକ ଆଦେଶ, ପ୍ରତ୍ୟେକ ନିୟମକୁ ମୁଁ ମାନିବାକୁ ବାଧ୍ୟ, ଆଉ ମାନୁଛି ବି। ସରକାରଙ୍କର ସେବା କରୁ କରୁ ତୋ ସେବା କରିବା ମୁଁ ଭୁଲିଗଲି। ଏବେ ପୁଣି ସକାଳୁଆ ସ୍କୁଲ, ସକାଳ 6ଟାରୁ 9ଟା। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି ମା, ଏ 2 ବର୍ଷର ପାଠକୁ ଆମେ ଗୋଟାଏ ମାସରେ କେମିତି ସାରିବୁ? ଯାହା ସରକାରଙ୍କ ନିର୍ଦ୍ଦେଶ ଆମକୁ ତ ମାନିବାକୁ ପଡିବ। ପୁଣି ଏ ଭିତରେ ଜନଗଣନା ଡ୍ୟୁଟି ପଡୁଛି। ଏ ଶିକ୍ଷକମାନଙ୍କୁ ଆଉ ନିସ୍ତାର ନାହିଁ ପରା। ସବୁ କାମରେ ଶିକ୍ଷକ ନିୟୋଜିତ ହେବେ, ପୁଣି ତା ସାଙ୍ଗରେ ଭଲରେ ରେଜଲ୍ଟ ଦରକାର, ଭଲରେ ପାଠ ପଢା। ଛାଡ଼ ସେ କଥା। ତ ନାତୁଣୀକୁ ଏବେ 2.5 ବର୍ଷ ହେଲାଣି, ଗୁଲୁରୁ ଗୁଲୁରୁ କଥା କହୁଛି, ତତେ ଜେଜେମା ଜେଜେମା ବୋଲି ଡାକୁଛି, ବାପାକୁ ଜେଜେ ଜେଜେ ବୋଲି ଡାକୁଛି। ତତେ ହଜାରେ ଥର କହିଲିଣି ଗୋଟେ ମୋବାଇଲ ଧରିବା ଶିଖ। ତୁ ମୋବାଇଲ ଧରିବା ଶିଖିଥିଲେ ଗୋଟେ ବଡ ମୋବାଇଲରେ ତୋ ନାତୁଣୀକୁ ତୁ ଭିଡିଓ କଲିଂରେ ଦେଖିଥାନ୍ତୁ, ତା କଥା ଶୁଣିଥିଲେ ତୋ ପେଟ ପୁରି ଯାଇଥାନ୍ତା। ମୋ ମୋବାଇଲରେ ତମ ଦୁଇ ଜଣଙ୍କର ଯୋଉ ଫଟୋ ଅଛି, ସେଇ ଫଟୋରେ ମୁଁ ଚିହ୍ନଉଛି ଇଏ ତ ଜେଜେମା ଆଉ ଇଏ ତ ଜେଜେ। ଭାରି ଖୁସି ହଉଛି। ଭାବିଥିଲି ଏ ଛୁଟିରେ ତୋ ନାତୁଣୀକୁ ନେଇ ତୋ ପାଖକୁ ଯାଇଥାନ୍ତି, ତା ସାଙ୍ଗରେ ତୁ ଟିକେ ଖେଳିଥାନ୍ତୁ, ବାପା ଟିକେ ଖେଳିଥାନ୍ତେ, ମନ ଭଲ ଲାଗିଥାନ୍ତା, ତୋ ଦେହ ବି ଭଲ ଲାଗିଥାନ୍ତା, ଆଉ ତମ ଆଶୀର୍ବାଦ ମୋ ପିଲାଟା ଟିକେ ପାଇଥାନ୍ତା। ଛାଡ଼ ସେ କଥା, ମନ କଷ୍ଟ କରନି। ଆଉ କେବେ ଛୁଟି ଘୋଷଣା ହେଲେ ତୋ ବୋହୂକୁ ଆଉ ତୋ ନାତୁଣୀକୁ ନିଶ୍ଚୟ ନେଇକି ଯିବି। ତୁ ସେତିକି ଭିତରେ ସେଇ ଦୂରରୁ ରହିକି ମୋ ପିଲାକୁ ତୁ ଆଶୀର୍ବାଦ କର, ଯେମିତି ସିଏ ତୋ ଭଳି ଆଉ ବାପାଙ୍କ ଭଳି ସଂସ୍କାରୀ ହୁଅନ୍ତୁ। ସରକାରୀ ଚାକିରି କରିବା ପରଠୁ ସରକାରଙ୍କ ସେବା କରୁ କରୁ ତୋ ସେବା କରିବା ମୁଁ ଭୁଲି ଯାଇଛି। ମା, ଏମିତି ହୁଅନ୍ତାନି, ଯୋଉମାନେ ବାହାର ଜିଲ୍ଲାରେ ଚାକିରି କରୁଛନ୍ତି ସରକାର ତାଙ୍କୁ ନିଜ ନିଜ ଜିଲ୍ଲାକୁ ଟ୍ରାନ୍ସଫର କରିକି ନେଇଯାଆନ୍ତା। ଏପଟେ ବାପା ମାଙ୍କ ସେବା କରିବା ବି ହୁଅନ୍ତା, ଆଉ ଏପଟେ ସରକାରୀ ଚାକିରି ସାଙ୍ଗକୁ ସରକାରଙ୍କ ସେବା କରିବା ମଧ୍ୟ ହୁଅନ୍ତା। ମନ କଷ୍ଟ କରନି, କିନ୍ତୁ ତୁ ଠିକ ସମୟରେ ଖାଇବା ଖାଇବୁ ଆଉ ତାପରେ ଔଷଧ ବି ଟାଇମରେ ଖାଇବୁ। ଆଚ୍ଛା, ବାପାଙ୍କର ଯୋଉ ମୋତିଆ ବିନ୍ଦୁ ଆଖି ଅପରେସନ ହେଇଥିଲା, ତୁ ଶୁଣ, ବାପାଙ୍କ ଆଖିରେ ଠିକ ସମୟରେ ଡ୍ରପ୍ ପକଉଥିବୁ। ଆଉ କେତେବେଳେ ଛୁଟି ଘୋଷଣା ହେଲେ ମୁଁ ତୋ ପାଖକୁ ନିଶ୍ଚୟ ଯିବି। ଲେଖୁ ଲେଖୁ ବହୁତ ଲେଖିଗଲିଣି ଆଉ ରାତି ମଧ୍ୟ ହେଲାଣି। ପୁଣି ସକାଳୁଆ ସ୍କୁଲ। ରାତିରେ ଶୀଘ୍ର ଶୋଇଲେ ସକାଳୁ ପୁଣି ଶୀଘ୍ର ଉଠିକି ସ୍କୁଲ ଯିବାକୁ ପଡିବ। ଚିଠି ପାଇକି ଚିଠି ଦବୁ। ରହୁଛି। ଇତି ତୋର ସରକାରୀ ଚାକିରିଆ କଟି ଛୁଆ।